ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆମେ 12 ତାରିଖ ଦିନ ଏ ନିଆଁ ଲାଗିବା ଘଟଣା ଆପଣମାନଙ୍କୁ କହିଥିଲୁ। ଯେହେତୁ ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ତେଣୁକରି ଟିକେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ 12 ତାରିଖ ଦିନ ଏଇ କଥା କହିଥିଲୁ। ଆଜି ଆପଣ ଦେଖନ୍ତୁ, କଟକରେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ନିଆଁ ଲାଗିଛି। ଯାହା ହଉ, ଭଗବାନ କରନ୍ତୁ ସେ ଛୋଟ ଛୋଟ କୁନି ଛୁଆଙ୍କର କିଛି ବି କ୍ଷତି ହେଇନି, ସେ ଖୁବ୍ ଜଲ୍ଦି ମଧ୍ୟ ଉଦ୍ଧାର ହେଇଯାଇଛନ୍ତି। ଦେଖନ୍ତୁ, ସେଠି ପୁଣି ମେଡ଼ିକାଲ ହେଇଛି, ସେଠି ଆମ୍ବୁଲାନ୍ସ ଯିବାକୁ ପୁଣି ଜାଗା ନାହିଁ। ଆପଣଙ୍କୁ କୁହାଯାଇଥିଲା, ଯେହେତୁ ଫାୟାର ଏଲିମେଣ୍ଟ, ଏୟାର ଏଲିମେଣ୍ଟ ବା ବାୟୁଜନିତ ଦୁର୍ଘଟଣା ବା ବିମାନଜନିତ ଦୁର୍ଘଟଣା ବା ନିଆଁ ଲାଗିବା ଘଟଣା ଆପଣ ଜାଗା ଜାଗା ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଆମେ ଏକଥା 12 ତାରିଖ ଦିନ ଆଲୋଚନା କରୁଥିଲେ, ଆଜି ହେଉଛି 13 ତାରିଖ। ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସୁରକ୍ଷିତ ରୁହନ୍ତୁ। ଯାହା ଭଗବାନଙ୍କ ଦୟାରୁ ସେ ପିଲା ସୁରକ୍ଷିତ ରହିଯାଇଛନ୍ତି ଏବଂ ତାଙ୍କର କିଛି ବି କ୍ଷତି ହେଇନି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।